ଯୋହନ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 11ରୁ 18 ପଦ ପର୍ଯ୍ୟନ୍ତ। ଯୀଶୁ କହିଲେ, ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜଣେ ମଜୁରିଆ ମେଷପାଳକ ନୁହେଁ କି ମେଷପଲ ତା'ର ନୁହନ୍ତି। ତେଣୁ ହେଟାବାଘ ଆସିବା ଦେଖି ସେ ମେଷପଲକୁ ଛାଡ଼ି ପଳାୟନ କରେ ଏବଂ ହେଟା ବାଘ ଆସି ପଲକୁ ଆକ୍ରମଣ କରି ଛିନ୍ନଭିନ୍ନ କରିପକାଏ। ମଜୁରିଆ ପଳାୟନ କରିଥାଏ, କାରଣ ଜଣେ ମଜୁରିଆ ମେଷପଲ ନିମନ୍ତେ ଚିନ୍ତିତ ନୁହେଁ। ମୁଁ ଉତ୍ତମ ମେଷପାଳକ। ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୋର ମେଷମାନଙ୍କୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ମୁଁ ମୋର ମେଷପଲ ନିମନ୍ତେ ମୋର ଜୀବନ ଉତ୍ସର୍ଗ କରିଥାଏ। ମୋର ଅନ୍ୟ ମେଷଗୁଡ଼ିକ ଅଛନ୍ତି, ସେଗୁଡ଼ିକ ଏହି ପଲର ନୁହନ୍ତି। ମୁଁ ସେଗୁଡ଼ିକୁ ମଧ୍ୟ ନିଶ୍ଚୟ କଢ଼ାଇ ଆଣିବି। ସେମାନେ ମୋର କଣ୍ଠସ୍ୱର ଶୁଣିବେ, ତାହେଲେ ଏକ ମେଷପଲ ଏବଂ ଏକ ମେଷପାଳକ ହେବେ। ପିତା ମୋତେ ପ୍ରେମ କରନ୍ତି, କାରଣ ମୁଁ ମୋର ଜୀବନ ସମର୍ପଣ କରିଥାଏ, ଯେପରି ପୁନରାୟ ତାହା ଲାଭ କରିବି। କୌଣସି ବ୍ୟକ୍ତି ମୋଠାରୁ ତାହା ଅପହରଣ କରିବେ ନାହିଁ, କିନ୍ତୁ ମୁଁ ସ୍ୱଇଚ୍ଛାରେ ତାହା ସମର୍ପଣ କରିଥାଏ। ତାହା ସମର୍ପଣ କରିବାର ମୋର କ୍ଷମତା ଅଛି ଏବଂ ମୁଁ ତାକୁ ପୁନର୍ବାର ପାଇବାର କ୍ଷମତା ଅଛି। ମୋର ପିତାଙ୍କଠାରୁ ମୁଁ ଏହି ଆଦେଶ ପ୍ରାପ୍ତ କରିଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ପାସ୍କା କାଳର ଚତୁର୍ଥ ସପ୍ତାହରେ ପହଞ୍ଚିଅଛୁ। ଆଉ ଏହି ଚତୁର୍ଥ ସପ୍ତାହର ଆଜି ଦିନରେ, ସୋମବାର ଦିନରେ ଆଜି ଆମେ ଯୀଶୁଙ୍କର କଥା ଶୁଣୁଅଛୁ। ସେ କହୁଅଛନ୍ତି, ମୁଁ ଉତ୍ତମ ମେଷ ପାଳକ। ଆମେମାନେ ଦେଖୁ ମେଷ ପାଳକମାନେ ମେଷ ଚରାନ୍ତି ଆଉ ସେମାନେ ମେଷ ପଲର ତତ୍ତ୍ୱାବଧାନ ନିଅନ୍ତି। ହେଲେ ଏହିପରି ଭାବରେ ଯୀଶୁ ସେହି ଦୃଷ୍ଟାନ୍ତ ଦେଇ ଲୋକମାନଙ୍କୁ କହୁଛନ୍ତି, ସେ ହେଉଛନ୍ତି ଉତ୍ତମ ମେଷ ପାଳକ। ଯେଉଁ ମେଷ ପାଳକମାନେ ଅଛନ୍ତି, ବେଳେବେଳେ ଯେଉଁମାନେ ମଜୁରିଆ କାମ କରନ୍ତି, ସେମାନେ ମେଷ ପଲ ପାଇଁ ଜୀବନ ଦିଅନ୍ତି ନାହିଁ। ସେମାନେ ମେଷ ପଲ ରୋଗରେ ପଡ଼ିଲେ ସେମାନେ ଚିନ୍ତିତ ହୁଅନ୍ତି ନାହିଁ, କାରଣ ସେମାନେ ମଜୁରିଆ ମେଷ ପାଳକ। ସେମାନେ ମଜୁରୀ ପାଇଁ କାମ କରନ୍ତି, ମେଷ ପଲ ପାଇଁ କାମ କରନ୍ତି ନାହିଁ। ସେମାନେ ନିଜ ମଜୁରୀ ପାଇଁ କାମ କରିଥାନ୍ତି। ହେଲେ ସେହିପରି ମଜୁରିଆମାନଙ୍କ ପରି ଯୀଶୁ ନୁହନ୍ତି। ତେଣୁ ଯଦି ହେଟା ବାଘ ଆସିଲେ ସେମାନେ ନିଜର ଜୀବନ ରକ୍ଷା କରିବା ପାଇଁ ପଳାଇ ଯାଆନ୍ତି, ଯାହାଦ୍ୱାରା ମେଷ ପଲ ଛିନ୍ନ ଭିନ୍ନ ହୁଅନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଉତ୍ତମ ମେଷ ପାଳକ। ସେ ହେଟା ବାଘ ଆସିଲେ ମଧ୍ୟ ସେ ମେଷ ପଲକୁ ରକ୍ଷା କରନ୍ତି। ସେ ହେଟା ବାଘକୁ ବାନ୍ଧନ୍ତି ବା ତାହାକୁ ହତ୍ୟା କରନ୍ତି, ମେଷ ପଲକୁ ଛିନ୍ନ ଭିନ୍ନ ହେବାକୁ ଦିଅନ୍ତି ନାହିଁ। କିନ୍ତୁ ମଜୁରିଆମାନେ ପଳାଇ ଯାଆନ୍ତି, ଏମାନେ ଦୌଡ଼ି ଯାଆନ୍ତି ନିଜ ଜୀବନ ରକ୍ଷା କରିବା ପାଇଁ। ସେମାନେ ଖାଲି ନିଜର ମଜୁରିଆ ପାଇଁ କାମ କରନ୍ତି। କିନ୍ତୁ ଉତ୍ତମ ମେଷ ପାଳକ ମଜୁରିଆ ପାଇଁ କାମ କରନ୍ତି ନାହିଁ, ସେ ମେଷ ପଲ ପାଇଁ କାମ କରନ୍ତି। ତେଣୁ ସେ କହନ୍ତି, ପିତା ତାହାଙ୍କୁ ଜାଣନ୍ତି ଆଉ ସେ ପିତାଙ୍କୁ ଜାଣେ। ଆଉ ସେହିପରି ହିଁ ସେ କହନ୍ତି, ମୁଁ ମେଷ ପଲକୁ ଜାଣେ ଆଉ ମେଷମାନେ ମୋତେ ଜାଣନ୍ତି। ତେଣୁ ମୁଁ ମୋର ମେଷ ପଲ ନିମନ୍ତେ ମୋର ଜୀବନ ଉତ୍ସର୍ଗ କରିଥାଏ। ଏହି ମେଷ ପଲ ହେଉଛନ୍ତି ଲୋକମାନେ, ଆମମାନେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ଜୀବନ ଦେଇଥାନ୍ତି ଆଉ ସେହି ମେଷ ଗୁଡ଼ିକ ପାଇଁ ସେ ଜୀବନ ଦେଇ ସେ ମେଷ ପଲକୁ ରକ୍ଷା କରିଥାନ୍ତି। କିନ୍ତୁ ଅନ୍ୟମାନେ, ମଜୁରିଆମାନେ, ଏମାନେ ମେଷ ପଲ ପାଇଁ ଜୀବନ ଦିଅନ୍ତି ନାହିଁ। ସେମାନେ ଖାଲି ମଜୁରିଆ ପାଇଁ ଆସିଥାନ୍ତି। ସେମାନେ ହେଟାବାଘ ଦେଖି ଡରିଯାଆନ୍ତି, ସେଥିପାଇଁ ସେମାନେ ପଳାୟନ କରନ୍ତି, ମେଷମାନଙ୍କୁ ହେଟାବାଘକୁ ଦେଇଦିଅନ୍ତି। ହେଟାବାଘ ସେମାନଙ୍କୁ ଖାଇକି ମେଷ ପଲକୁ ନଷ୍ଟ କରିଥାଏ। କିନ୍ତୁ ଯୀଶୁଖ୍ରୀଷ୍ଟ ସେହିପରି କରିନଥାନ୍ତି, କାରଣ ସେ ସେମାନଙ୍କୁ ଉତ୍ତମ ପଥରେ କଢ଼ାଇ ନେଇଥାନ୍ତି। ସେମାନେ ଯୀଶୁଙ୍କର କଣ୍ଠସ୍ୱର ଶୁଣିଥାନ୍ତି। ତେଣୁ ମେଷ ପଲ ଆଉ ମେଷ ପାଳକ ଭିତରେ ଏହି ଘନିଷ୍ଠ ସମ୍ପର୍କ ଅଛି। ପିତା ଓ ପୁତ୍ରଙ୍କ ମଧ୍ୟରେ ଯେଉଁ ଘନିଷ୍ଠ ସମ୍ପର୍କ ଅଛି, ମେଷ ପାଳକ ଆଉ ମେଷ ପଲ ମଧ୍ୟରେ ମଧ୍ୟ ସେହିପରି ଘନିଷ୍ଠ ସମ୍ପର୍କ ଅଛି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ପିତା ମୋତେ ପ୍ରେମ କରନ୍ତି, ସେ ମୋତେ ପ୍ରେମ କରିଥିବା ଯୋଗୁଁ ମୁଁ ମୋର ଜୀବନ ସମର୍ପଣ କରିଛି, ଆଉ ଏହି ଜୀବନକୁ ପୁନର୍ବାର ଲାଭ କରିବି। ତେଣୁ କୌଣସି ବ୍ୟକ୍ତି ମୋ ଠାରୁ ମେଷ ପଲକୁ ଅପହରଣ କରିପାରିବ ନାହିଁ କିମ୍ବା ମୋର ଜୀବନକୁ ମଧ୍ୟ ଅପହରଣ କରିପାରିବ ନାହିଁ। ମୁଁ ସ୍ୱ ଇଚ୍ଛାରେ ତାହା ସମର୍ପଣ କରେ ଏବଂ ସ୍ୱ ଇଚ୍ଛାରେ ତାହାକୁ ମୁଁ ନିଜର କରିବା ପୁନରାୟ ପାଇବାର କ୍ଷମତା ପାଇଛି, କାରଣ ଏସବୁ ଅଧିକାର ଗୁଡ଼ାକ ପିତା ପରମେଶ୍ୱର ଦେଇଛନ୍ତି। ସେ ନିଜ ଜୀବନକୁ ସମର୍ପଣ କରିପାରନ୍ତି ଆଉ ସେ ନିଜ ଜୀବନକୁ ପୁନର୍ବାର ପାଇପାରନ୍ତି। ଏହି କ୍ଷମତା ସେ ପିତାଙ୍କ ଠାରୁ ପାଇଥାନ୍ତି। କେହି ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିପାରିବେ ନାହିଁ କି ତାହାକୁ ଧ୍ୱଂସ କରିପାରିବେ ନାହିଁ। ଯୀଶୁଖ୍ରୀଷ୍ଟ ହିଁ ନିଜେ ସମର୍ପଣ କରନ୍ତି ଆଉ ସେ ପୁନର୍ବାର ତାହାକୁ ଫେରି ପାଆନ୍ତି ଆଉ ସେ ମେଷ ପଲକୁ ରକ୍ଷା କରନ୍ତି। ସେ ମେଷ ପଲକୁ ରକ୍ଷା କରିବା ପାଇଁ ନିଜର ଜୀବନ ଉତ୍ସର୍ଗ କରନ୍ତି। ନିଜ ରକ୍ତ ଦ୍ୱାରା ସେ ମେଷ ପଲକୁ ରକ୍ଷା କରନ୍ତି। ଇଏ ହେଉଛନ୍ତି ଉତ୍ତମ ମେଷ ପାଳକ, ଯିଏ ସମୟ ଦିଅନ୍ତି, ନିଜ ଜୀବନ ଦିଅନ୍ତି, ରକ୍ଷା କରନ୍ତି ଆଉ ନିଜର ଜୀବନକୁ ଧ୍ୱଂସ କଲା ପରେ ମଧ୍ୟ ସେ ସେହି ଜୀବନକୁ ପୁନର୍ଜୀବିତ କରିପାରନ୍ତି। ଏହି ପରମେଶ୍ୱର ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତେଣୁ ସେ ଆମ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ତାହାଙ୍କୁ ବିଶ୍ୱାସ କରିବା ପାଇଁ, ତାହାଙ୍କ ମେଷ ପଲରେ ଯୋଗ ଦେବା ପାଇଁ। ସେହି ମେଷ ପଲ ହେଉଛି ଆଜିର ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ। ଏହି ମଣ୍ଡଳୀକୁ ସେ ପରିଚାଳନା କରନ୍ତି, ଏହାକୁ ସେ ଦେଖିବାକୁ ଚାହାନ୍ତି। ହେଟା ବାଘ ଏହାକୁ ଧ୍ୱଂସ କରିବା ପାଇଁ ଆସିଲେ ମଧ୍ୟ ସେ ହେଟା ବାଘକୁ ଧ୍ୱଂସ କରନ୍ତି ଆଉ ନିଜର ମଣ୍ଡଳୀକୁ, ନିଜର ପଲକୁ ସେ ରକ୍ଷା କରନ୍ତି। ତେଣୁ କେବଳ ଗୋଟିଏ ମେଷ ପଲ ଆଉ ଗୋଟିଏ ମେଷ ପାଳକ। ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀ ହେଉଛି ଏକ ମେଷ ପଲ ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏକ ମେଷ ପାଳକ। ସେହି ଯୀଶୁଖ୍ରୀଷ୍ଟଙ୍କର ପ୍ରତିନିଧିତ୍ୱ କରୁଛନ୍ତି ପୁଣ୍ୟପିତା ଲିଓ ଚତୁର୍ଦ୍ଦଶ, 267ତମ ପୁଣ୍ୟପିତା। ଏହିପରି ଭାବରେ ଐତିହାସିକ ଭାବରେ ଆମେମାନେ ମେଷ ପଲ ହୋଇ ଆଗକୁ ବଢ଼ୁଅଛୁ। ଇଏ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯୋଜନା। ତେଣୁ ଆସନ୍ତୁ ଏହି ଏକ ମେଷ ପଲରେ ଯୋଗ ଦେବା। ସେ ନିଜେ ପ୍ରାର୍ଥନା କରୁଛନ୍ତି, ଅନ୍ୟ ମେଷ ପଲ ଗୁଡ଼ାକ ଅଛନ୍ତି, ମୁଁ ସେହି ମେଷ ପଲକ ନିକଟକୁ ଯିବି, ସେମାନେ ମୋର ଶୁଣିବେ ଆଉ ସେମାନେ ମୋ ଠାରେ ଯୋଗ ଦେବେ। ତାପରେ ଏକ ମେଷ ପଲ ଆଉ ଏକ ମେଷ ପାଳକ ହେବେ ବୋଲି ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଚେତେଇ ଦେଉଛନ୍ତି। ଯୋହନ 10:16ରେ ସେ ଏହି କଥା କହୁଛନ୍ତି। ତେଣୁ ଏକ ମେଷ ପାଳକ, ଏକ ମେଷ ପଲ। କିନ୍ତୁ ଆଜିକାଲି ଆମେମାନେ ଦେଖୁଛୁ ଏହି ପୃଥିବୀରେ 54,000 ସମ୍ପ୍ରଦାୟ ହୋଇଅଛି, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛି। ଖ୍ରୀଷ୍ଟଙ୍କର ସମ୍ପ୍ରଦାୟ 54,000ରେ ପରିଣତ ହୋଇଅଛି। 2026 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏତେ ଗୁଡ଼ିଏ ବଢ଼ିଯାଇଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଏକ ପବିତ୍ର କାଥଲିକ ପ୍ରେରିତିକ ମଣ୍ଡଳୀ ସ୍ଥାପନ କଲେ, ଗୋଟିଏ, ଯେଉଁ ମଣ୍ଡଳୀର ସଦସ୍ୟ ସଂଖ୍ୟା ହେଉଛନ୍ତି 1.4 ବିଲିୟନ ଲୋକ। ହେଲେ ଇଏ ହେଉଛି ପ୍ରଭୁଙ୍କୁ ଅନୁସରଣ କରୁଥିବା ଲୋକ। ଅନ୍ୟମାନେ ମଧ୍ୟ କରୁଛନ୍ତି, କିନ୍ତୁ ସେମାନେ ଖୋଲା ମନରେ କରୁନାହାନ୍ତି। ତେଣୁ ଆସନ୍ତୁ ସେହି ଉତ୍ତମ ମେଷ ପାଳକକୁ ଅନୁଗମନ କରିବା।